ତାଙ୍କ ଗର୍ଲଫ୍ରେଣ୍ଡ ସହିତ ସେ ୱାନ୍ ଇୟର ଧରି ରିଲେସନସିପରେ ଅଛନ୍ତି। ପୁଅ ଝିଅ ଦି ଜଣ ଗୋଟିଏ ଗାଁରୁ ହିଁ ବିଲଙ୍ଗ କରନ୍ତି, ଗୋଟିଏ ଗାଁର ପିଲା। ବର୍ଷେ ପରେ ଝିଅଟିର ଗୋଟେ ପୁଅ ସହିତ ବାହାଘର ଠିକ ହେଲା। ଦେନ୍ ବିଶ୍ୱଜିତ ଭାଇ ଜାଣିଲେ, ସେ ପୁଅ ସହିତ କଥା ହେଲା ଏଣ୍ଡ ସେ ପୁଅ ବି ବୁଝିଲା ଯେ ଇଏ ତ ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି, ମୁଁ କାହିଁ ମଝିରେ ପଶିବି? ସୋ ବାହାଘର କ୍ୟାନସଲ ହେଇଗଲା। କିଛି ଦିନ ପରେ ଝିଅର ମା ଏସବୁ ଜାଣିବାକୁ ପାଇଲେ। ଝିଅକୁ ଟିକେ ବାଡାବାଡି, ଯେମିତି ଇମୋସନାଲ ବ୍ଲାକମେଲ କରାଯାଏ, ସେମିତି କଲେ। ତ ଝିଅଟି ବିଶ୍ୱଜିତ ଭାଇଙ୍କୁ ଫୋନ କରିକି ଲାଷ୍ଟ ଟାଇମ ପାଇଁ ଫାଇନାଲି କହିଛି ଯେ ତମେ ମତେ ପାଇବା ପାଇଁ ଯାହା ବି ଚେଷ୍ଟା କରୁଛ କର, ବଟ୍ ସୁଇସାଇଡ ଟାଇପର କଥା କିଛି ମାଇଣ୍ଡକୁ ଆଣିବନି। ଓକେ ଭଉଣୀ, ତମେ ଯାହା ବି କହିଛ ଭଲ କଥା କହିଛ, ମୁଁ ସେ କଥାକୁ ସମ୍ମାନ ଜଣାଉଛି। ବଟ୍ ଭଉଣୀ, ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ, ରିଲେସନଟା ସକ୍ସେସ ହବା ପାଇଁ ହେଲେ ଦି ଜଣଙ୍କୁ ଚାହିଁବା ପାଇଁ ପଡିବ। ଏଠି ବିଶ୍ୱଜିତ ଭାଇ ଏକୁଟିଆ କାହିଁକି ଚେଷ୍ଟା କରିବେ? ସିଏ କଣ ଏକୁଟିଆ ଆପଣଙ୍କୁ ଭଲ ପାଉଛନ୍ତି? ଆପଣ ବି ତ ତାଙ୍କୁ ଭଲ ପାଉଛନ୍ତି ନା। ଚେଷ୍ଟା ଆପଣଙ୍କୁ ବି କରିବାକୁ ପଡିବ ନା। ଆପଣ ଚୁପ୍ ହେଇକି ବସି ପଡିଲେ କିଛି ହବନି। ସୋ ଚେଷ୍ଟା ଆପଣ ବି କରନ୍ତୁ କେମିତି ରିଲେସନଟା ସକ୍ସେସ ହବ। କି ଯଦି ଆପଣଙ୍କର ମାଇଣ୍ଡରେ ଅଛି ଯେ ନାଇଁ, ମୁଁ ମୋ ଘର ଲୋକଙ୍କ କଥାରେ ବାହା ହେବି, ତାହେଲେ ସେ କଥାଟା ବିଶ୍ୱଜିତ ଭାଇଙ୍କ ଆଗରେ କ୍ଲିୟର କରନ୍ତୁ ଯେ ମୋ କଥା ଭାବିବା ବନ୍ଦ କରିଦିଅ, କାହିଁକି ନା ସିଏ ବି ତାଙ୍କ ଲାଇଫରେ ଆଗକୁ ବଢିବେ। ଓକେ, ଆଣ୍ଡ ବିଶ୍ୱଜିତ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ସେ ଝିଅଟି ଆପଣଙ୍କ ଲାଇଫକୁ ନ ଆସେ, ସିଏ ଯଦି ତା ଫ୍ୟାମିଲି ପ୍ରେସରରେ ପଡିକି ତା ଲାଇଫରେ ଆଗକୁ ବଢିଯାଏ, ତାହେଲେ ନିଜ ଲାଇଫକୁ କେବେ ବି ଷ୍ଟପ୍ କରିବନି। ତମ ଲାଇଫରେ ଆଗକୁ ବଢିବ ଆଣ୍ଡ ଖୁସିରେ ରହିବ।